ଦେଶର ଲୋକସଭା ନିର୍ବାଚନ ଚାଲିଛି ଆଉ ନିର୍ବାଚନର ଫଳାଫଳ ଆସିବ ଜୁନ୍ 4 ତାରିଖରେ। କିନ୍ତୁ ଏହା ପୂର୍ବରୁ ବିଜେପିର ଖାତା ଖୋଲିଯାଇଛି। ଗୁଜରାଟର ସୁରଟର ବିଜେପି ପ୍ରାର୍ଥୀ ମୁକେଶ ଦଲାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀଙ୍କ ପ୍ରାର୍ଥୀପତ୍ର ନାକଚ ହେବା ପରେ ଅନ୍ୟ 8 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ଏହାପରେ ନିର୍ବାଚନ ଅଧିକାରୀ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରିଛନ୍ତି। ନିର୍ବାଚନ କମିଶନ ତାଙ୍କୁ ବିଜୟ ସାର୍ଟିଫିକେଟ୍ ବି ଦେଇଦେଇଛନ୍ତି। ଦେଶରେ ପ୍ରଥମ ଥର ପାଇଁ ଏଭଳି ହୋଇଛି ଯେ କୌଣସି ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ଏହାକୁ ମ୍ୟାଚ୍ ଫିକ୍ସିଂ ବୋଲି କହିଛି। ଗୁଜରାଟର ସମସ୍ତ 26 ଲୋକସଭା ଆସନ ପାଇଁ ମେ 7 ତାରିଖରେ ନିର୍ବାଚନ ହେବ। ଏଥିପାଇଁ ଏପ୍ରିଲ 19 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିଲା। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା ଆଜି, ଅର୍ଥାତ୍ 22 ଏପ୍ରିଲ। ଏଥିପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସମେତ 11 ଜଣ ନାମାଙ୍କନ ଦାଖଲ କରିଥିଲେ। କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନରେ 3 ଜଣ ସ୍ୱାକ୍ଷରକାରୀ ଥିଲେ, କିନ୍ତୁ ନିର୍ବାଚନ ଅଧିକାରୀଙ୍କ ଆଗରେ କେହି ଉପସ୍ଥିତ ହୋଇପାରିନଥିଲେ। ଏହାକୁ ନେଇ ବିଜେପି ଅଭିଯୋଗ କରିଥିଲା, ଯାହାପରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ତେବେ ଭୋଟ ପୂର୍ବରୁ ବିଜୟ। ଗୁଜରାଟରେ କଂଗ୍ରେସ ଆପ୍ ମିଳିତ ଭାବରେ ନିର୍ବାଚନ ଲଢୁଛନ୍ତି। ନିଲେଶ କୁମ୍ଭାନୀ ମେଣ୍ଟର ପ୍ରାର୍ଥୀ ହୋଇଥିଲେ। ତେବେ ଏଭଳି ପ୍ରଥମ ଥର ଦେଖିବାକୁ ମିଳିଛି ଯେ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନରେ 3 ଜଣ ସ୍ୱାକ୍ଷରକାରୀ ମଧ୍ୟ ଥିଲେ, କିନ୍ତୁ 3 ଜଣ ନିର୍ବାଚନ ଅଧିକାରୀଙ୍କ ନିକଟରେ ଉପସ୍ଥିତ ହୋଇନଥିଲେ। ତେବେ ଏହି ସ୍ୱାକ୍ଷରକାରୀଙ୍କ ମଧ୍ୟରେ ଥିଲେ ଭିଣୋଇ, ଭଣଜା ଓ ଅନ୍ୟ ଜଣେ ବ୍ୟକ୍ତି। ବିଜେପିର ଅଭିଯୋଗ ପରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଅନ୍ୟ 8 ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ। ତେବେ କଂଗ୍ରେସ ଏନେଇ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଆଣିଛି ଯେ ମୋଦି ଡରିଯାଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।